ନାସାର ଚିତ୍ର, ଯାହା ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଛି, ତାହା କିଭଳି ଡରେଇଲା ଭଳି ଏ ଚିତ୍ର ଦେଖିବାକୁ ମିଳିଛି। ଯେଉଁ ଚିତ୍ରଟି ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖେଇବୁ ଆମେ ଯେ ନାସାର ଗୋଟିଏ ଚିତ୍ର ରହିଛି, ଭାରତ ମାନଚିତ୍ର ରହିଛି, ସାଟେଲାଇଟ୍ ଚିତ୍ର। ଆଉ ସେ ଭାରତ ମାନଚିତ୍ରର ଯେଉଁ ଚିତ୍ରଟି ରହିଛି, ସେଥିରେ ନାଲିର ଯେଉଁ ମାର୍କ ରହିଛି, ନାଲି ଚିହ୍ନ ଦେଖିବାକୁ ମିଳିଛି। ଅର୍ଥାତ୍ ଏଇ ଯେଉଁ ନାଲି ଚିହ୍ନ ଗୁଡ଼ିକ ଆପଣ ଦେଖୁଛନ୍ତି, ସାଟେଲାଇଟ୍ ଚିତ୍ର, ହଠାତ୍ ୟାକୁ ଦେଖିଲେ ଆପଣଙ୍କୁ ଲାଗୁଥିବ ଯେ ହୁଏତ ଏଇ ନାଲି ଚିତ୍ର ଗୁଡ଼ିକ କ'ଣ ଦର୍ଶାଉଛି। ଏ ଚିତ୍ର ଦୁଇଟି ଜିନିଷକୁ ଦର୍ଶାଉଛି। ଗୋଟିଏ ହେଉଛି ଯେ 24 ଘଣ୍ଟାର ଏଇଟା ହେଉଛି ଚିତ୍ର। ଏ ଯେଉଁ ନାଲି ନାଲି ଚିହ୍ନ ଆପଣ ଦେଖୁଛନ୍ତି, ଏହା ହେଉଛି ନିଆଁ ଲାଗିବାର ଚିତ୍ର ହେଇଥାଇପାରେ, ନହେଲେ ଅତ୍ୟଧିକ ଗରମ ଯେଉଁଠି ହେଉଛି ତାର ଚିତ୍ର ହେଇଥାଇପାରେ। ଅର୍ଥାତ୍ ପୁରା ଭାରତ ମାନଚିତ୍ରକୁ ଆପଣ ଦେଖନ୍ତୁ, ଚାରିଆଡ଼େ କେବଳ ନାଲି ନାଲି ଦେଖାଯାଉଛି, ଅର୍ଥାତ୍ ଜଙ୍ଗଲ ଜଳୁଛି, ନହେଲେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ବା ଗରମର ଆଭାସ ଦେଉଛି ଏଇ ଚିତ୍ର। ତ ଏଇ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଦୁଇଟି ଜିନିଷ ସାମ୍ନାକୁ ଆଣୁଛି। ଗୋଟିଏ ହେଉଛି ଗରମ, ଆଉ ଗୋଟିଏ ହେଉଛି ଜଙ୍ଗଲ। ଯଦି ଆମେ ଜଙ୍ଗଲ ଜଳିବା କଥା ଦେଖିବା, ଭାରତର ବିଭିନ୍ନ ସ୍ଥାନରୁ ଜଙ୍ଗଲ ଜଳୁଥିବାର ଚିତ୍ର ବି ସାମ୍ନାକୁ ଆସୁଛି, ଖବର ବି ସାମ୍ନାକୁ ଆସୁଛି। କିଛି ଦିନ ପୂର୍ବରୁ ଉତ୍ତରାଖଣ୍ଡରୁ ଗୋଟେ ଚିତ୍ର ଆସିଥିଲା ଯେ କେମିତି ଜଙ୍ଗଲ ନିଆଁ ଲାଗି ଯାଇକି ବ୍ୟାପି ଚାଲିଥିଲା ଏବଂ ସେ ଜଙ୍ଗଲ ନିଆଁ ବ୍ୟାପିକି ଯାଇ ହଷ୍ଟେଲ ଗୋଟିଏ ରହିଛି, ବଏଜ୍ ହଷ୍ଟେଲ, ସେଇ ନିକଟକୁ ଚାଲି ଆସିଥିଲା। ତ ସେତେବେଳେ ସେ ଦୃଶ୍ୟକୁ କ୍ୟାମେରାରେ କଏଦ କରାଯାଇଥିଲା। ସିଏ ଗୋଟିଏ ଦୃଶ୍ୟ ରହିଥିଲା ଜଙ୍ଗଲ ଜଳିବାର। ଏଇ ଓଡ଼ିଶାରେ ଦେଖନ୍ତୁ, ଯଦି ଆମେ ଏପ୍ରିଲ ମାସ କଥା ଦେଖିବା, ଏପ୍ରିଲ ମାସର ବିଭିନ୍ନ ସମୟରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସମୟରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଜଙ୍ଗଲ ଜଳୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। ତେବେ ଓଡ଼ିଶାର ଯେଉଁ ବିଭିନ୍ନ ଜଙ୍ଗଲ ଜଳୁଥିବାର ଚିତ୍ର ରହିଛି, ତାହା ମଧ୍ୟ ଦେଖିବାକୁ ମିଳିଛି। ତେବେ ସେ ଦୃଶ୍ୟ ମଧ୍ୟ ରହିଛି, ଯାହା ଆପଣଙ୍କୁ ମଧ୍ୟ ଦେଖାଉଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ କେମିତି ଜଙ୍ଗଲ ଜଳୁଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଭିନ୍ନ ଭିନ୍ନ ସ୍ଥାନର, ସୁନ୍ଦରଗଡ଼ କଥା କୁହନ୍ତୁ ଅଥବା କରଞ୍ଜିଆ କଥା କୁହନ୍ତୁ, ଯଦି ଚନ୍ଦକା ଜଙ୍ଗଲ କଥା କହିବା ତା କଥା କୁହନ୍ତୁ। କିଛି ଦିନ ପୂର୍ବରୁ ପୋଲସରାର ଚିତ୍ର ଆସିଥିଲା ଯେ କେମିତି ଜଙ୍ଗଲ, ଏଇ ଯେଉଁ ଜଙ୍ଗଲ ଜଳୁଥିବାର ଚିତ୍ର ଆପଣ ଦେଖୁଛନ୍ତି, ଏଗୁଡ଼ିକ ଖରାଦିନେ ସାଧାରଣତଃ ଆମେ ଦେଖୁ ଯେ ବିଭିନ୍ନ ସ୍ଥାନରେ ଜଙ୍ଗଲ ଜଳୁଥିବାର ଚିତ୍ର ଦେଖିବାକୁ ମିଳେ ବା ଏନେଇ ଦେଖିବାକୁ ମିଳେ ଚିତ୍ର। କଥା ହେଉଛି କି ଭିନ୍ନ ଭିନ୍ନ କାରଣ ସମସ୍ତେ କହିଥାନ୍ତି ଜଙ୍ଗଲରେ ନିଆଁ ଲାଗିବାର। କିଏ କହେ ଯେ ଯେତେବେଳେ ଯେଉଁମାନେ ପତ୍ର ତୋଳିବାକୁ ଯାଉଛନ୍ତି, ସେମାନେ ହୁଏତ ନିଆଁ ଡିଆସିଲ ମାରିଦେଇଥିବେ କୌଣସି କାରଣରୁ ଶୁଖିଲା ପତ୍ରକୁ ପୋଡ଼ିବା ପାଇଁ, ଯାହାଫଳରେ ଜଙ୍ଗଲ ନିଆଁଟି ବ୍ୟାପି ଚାଲେ। ତେବେ ଏସବୁ ଭିତରେ କିନ୍ତୁ ଏଇ ଯେଉଁ ଜଙ୍ଗଲ ଜଳୁଥିବାର ଚିତ୍ରକୁ ଦେଖି ଗୋଟେ ଅନୁମାନ କରାଯାଇପାରେ ଯେ ନାସାର ଯେଉଁ ସାଟେଲାଇଟ୍ ଚିତ୍ର ରହିଛି, ହୁଏତ ଭାରତର ବିଭିନ୍ନ ସ୍ଥାନରେ ଯେଉଁ ଜଙ୍ଗଲ ଜଳୁଛି ତାର ସାଟେଲାଇଟ୍ ଚିତ୍ର ନାଲି ନାଲି ହେଇ ଯେଉଁ ଦେଖାଯାଉଛି, ତାହା ହେଉଛି ହୁଏତ ହେଇଥାଇପାରେ ଜଙ୍ଗଲ ଜଳିବାର ଚିତ୍ର। ଆଉ ଯଦି ବାସ୍ତବରେ ଏଇଟା ଜଙ୍ଗଲ ଜଳିବାର ଚିତ୍ର ହୋଇଥାଏ, ତାହେଲେ ଏହା କେତେ ସାଂଘାତିକ ହେଇପାରେ। କାରଣ ବିଭିନ୍ନ ସ୍ଥାନରେ ଯଦି ଜଙ୍ଗଲ ଜଳୁଛି, ଅନେକ ଅମୂଲ୍ୟ ଗଛ ନଷ୍ଟ ହେଉଛି, ଯେଉଁ ଜୀବଜନ୍ତୁ ମଧ୍ୟ ରହିଛନ୍ତି ସେମାନେ ପୋଡ଼ି ହେଉଛନ୍ତି, ନହେଲେ ଅଧିକାଂଶ ସମୟରେ ସେମାନେ ଜନବସତି ମୁହାଁ ହେଉଛନ୍ତି। ତ ଯଦି ବାସ୍ତବରେ ଏଇଟା ଜଙ୍ଗଲ ଜଳୁଥିବାର ଚିତ୍ରକୁ ଦର୍ଶାଉଛି, ତାହେଲେ ଏହା ଗୋଟେ ଚିନ୍ତାଜନକ ଚିତ୍ର ଆମେ କହିପାରିବା। ଆଉ ଗୋଟିଏ ପଟେ ଯଦି ଗ୍ରୀଷ୍ମ ପ୍ରବାହ କଥା ଦେଖିବା, ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଭାରତର ବିଭିନ୍ନ ସ୍ଥାନରେ ପାରଦ 40 ପାର କରିଛି। ଓଡ଼ିଶା କଥା ବି ଦେଖନ୍ତୁ, ଭାରତର ଭିନ୍ନ ଭିନ୍ନ ସ୍ଥାନ କଥା ବି ଦେଖନ୍ତୁ। ତ ଯଦି ଆମେ ଏଇ ଚିତ୍ରକୁ ଦେଖିବା, ତାହେଲେ ଗ୍ରୀଷ୍ମ ପ୍ରବାହର ଯେଉଁ ଚିତ୍ରକୁ ଯଦି ଆମେ ଦୃଷ୍ଟିରେ ରଖିବା, ତାହେଲେ ତାହା ଗୋଟେ ଦୃଷ୍ଟିରୁ ବୟାନ କରୁଛି ଯେ ବିଭିନ୍ନ ସ୍ଥାନରେ କିଭଳି ଭାବରେ ଗରମ ଅନୁଭୂତ ହେଉଛି। ତ ଯଦି ଗ୍ରୀଷ୍ମ ପ୍ରବାହକୁ ବି ଏଇ ନାଲି ଚିହ୍ନ ଦର୍ଶାଉଥିବ, ତାହେଲେ ତାହା ବି ଆମେ କହିପାରିବା ଯେ ସ୍ଥିତି କେତେ ସଙ୍ଗୀନ ରହିଛି। ଅସ୍ତରଙ୍ଗର ପାଖୁଡ଼ି ଜଙ୍ଗଲର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ଯାହା ସ୍କ୍ରିନ୍ରେ ଦେଖୁଛନ୍ତି। ପାଣିରେ ତାକୁ ଲିଭାଇବାକୁ ଚେଷ୍ଟା କରାଯାଉଛି। ଏଇ ଯେଉଁ ଜଙ୍ଗଲ ରହିଛି, ଏଠାରେ ଯେଉଁ ଗଛ ଗୁଡ଼ିକ ଲାଗିଥିଲା, ସେଠି ମଧ୍ୟ ନିଆଁ ଲାଗି ହୁଥ ହୁଥ ହେଇ ତାହା ସବୁ ଜଳୁଛି ଆଉ ଚାରିଆଡ଼େ ଗୋଟେ ଧୂଆଁମୟ ପରିବେଶ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଯେଉଁ ସାଟେଲାଇଟ୍ ଚିତ୍ର ମାଧ୍ୟମରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଆପଣ ଭାରତର ବିଭିନ୍ନ ସ୍ଥାନରେ ଏଇ ଚିତ୍ର ଦେଖିବାକୁ ମିଳୁଛି ଯେ କେମିତି ସେଠି ନିଆଁ ଲାଗିଛି। ତ ବର୍ତ୍ତମାନ ସମୟରେ ଏଇ ଯେଉଁ ଚିତ୍ର, ତାକୁ ଆମେ କ'ଣ କହିପାରିବା ଯେ ବାସ୍ତବରେ ଏଇଟା ଭାରତରେ ଜଙ୍ଗଲ ଜଳୁଥିବାର ଚିତ୍ର ନା ଗ୍ରୀଷ୍ମ ପ୍ରବାହର ଚିତ୍ର? ଦୁଇଟି ଜିନିଷ ସାମ୍ନାକୁ ଆସୁଛି। ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ପରିବେଶବିତ୍ ରହିଛନ୍ତି, ତାଙ୍କ ସହିତ ଅଧିକା ଆଲୋଚନା କରିବା। ଶ୍ରୀଯୁକ୍ତ ପାଣିଗ୍ରାହୀ, ଏଇ ଯେଉଁ ନାସାର ସାଟେଲାଇଟ୍ ଚିତ୍ରଟି ସାମ୍ନାକୁ ଆସିଛି, ନାଲି ଚିହ୍ନ ଚାରିଆଡ଼େ ଭାରତ ମାନଚିତ୍ରରେ ଆମେ ଦେଖିବାକୁ ପାଉଛୁ। ତ ଯଦି ଜଙ୍ଗଲ ଜଳୁଥିବାର ଏ ଚିତ୍ର ହେଇଥାଏ, ତାହେଲେ ଏହା ହେଉଛି ଗୋଟେ ଚିନ୍ତାଜନକ ଚିତ୍ର। କିନ୍ତୁ ଏ ନାଲି ଚିହ୍ନକୁ ସାଧାରଣତଃ ଆମେ କିଭଳି ଦେଖିବା? ଏଇଟା ଜଙ୍ଗଲ ଜଳୁଥିବାର ଚିତ୍ର ନା ନାଇଁ ଏଇ ସ୍ଥାନରେ ହିଟ୍ ୱେଭ୍ ଅଧିକ ରହିଛି?
ନାଇଁ, ଏ ସୋର୍ସକୁ ଆମକୁ ଠିକ ଭାବରେ ଜାଣିବାକୁ ପଡିବ।
ଏବଂ ସାଟେଲାଇଟ ଯୋଉ ପିକ୍ଚର ଆସୁଛି ବର୍ତ୍ତମାନ, ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଉତ୍ତାପର ମାତ୍ରା ଯଥେଷ୍ଟ ଅଧିକ ଅଛି, ହୁଏତ ଏ ସାଟେଲାଇଟ ପିକ୍ଚର ତାର ଗୋଟେ ସଂକେତ ପ୍ରଦାନ କରୁଛି। ତା ସହିତ ଏଇ ସମୟରେ କିଛି କିଛି ସ୍ଥାନରେ ମଧ୍ୟ ଜଙ୍ଗଲରେ ନିଆଁ ଲାଗିବାର ଉଦାହରଣ ଆଗରୁ ରହିଛି। ଗତ ବର୍ଷ ଆମେ ଜାଣିଛେ, ଓଡ଼ିଶା ରାଜ୍ୟ ସମଗ୍ର ଦେଶରେ ଜଙ୍ଗଲ ନିଆଁ ଦୃଷ୍ଟିରୁ 1 ନମ୍ବର ସ୍ଥାନ ଅଧିକାର କରିଥିଲା, କାହିଁକିନା ଓଡ଼ିଶା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପାଖାପାଖି 52,000ରୁ ଅଧିକ ଫାୟାର ପଏଣ୍ଟସ ଡିଟେକ୍ଟ ହେଇଥିଲା, ଯୋଉଥିପାଇଁ କି ସରକାର ବହୁତ ତତ୍ପରତାର ସହିତ ଏକ ଟାସ୍କ ଫୋର୍ସର ଗଠନ କରିଥିଲେ ଏବଂ କଣ କଣ ପଦକ୍ଷେପ ନିଆଯିବ, କାହିଁକି ଜଙ୍ଗଲରେ ବାରମ୍ବାର ନିଆଁ ଲାଗୁଛି, ଏତେ ସଂଖ୍ୟାରେ ନିଆଁ ଲାଗୁଛି, ସେ ବିଷୟରେ ବିଭିନ୍ନ ତର୍ଜମା କରିବା ପାଇଁ ଏ ଟାସ୍କ ଫୋର୍ସକୁ ସରକାର କହିଥିଲେ ଏବଂ ପରବର୍ତ୍ତୀ ସମୟରେ ତା ଉପରେ ଏକ ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ଯୋଉ ଚିତ୍ର ଆମେ ଦେଖୁଛେ, ସେଇଠି ଦୁଇଟିକୁ ବୁଝାଇପାରେ। ଗ୍ରୀଷ୍ମ ପ୍ରବାହ ଏତେ ଅଧିକ ପରିମାଣରେ ବର୍ତ୍ତମାନ ଅନୁଭୂତ ହଉଛି, ଖାଲି ଆମ ରାଜ୍ୟ ନୁହଁ, ସମଗ୍ର ଦେଶରେ ଏବଂ ବିଶ୍ୱର ବିଭିନ୍ନ ସ୍ଥାନରେ। ସେଥିପାଇଁ ହୁଏତ ଏ ନାଲି ଚିହ୍ନ ଆସୁଥାଇପାରେ। ଆପଣ ଜାଣିବା ଉଚିତ ଯେ ଦୁଇଟି ମୁଖ୍ୟ କାରଣ ରହୁଛି। ଅନ୍ତରାଷ୍ଟ୍ରୀୟ ସ୍ତରରେ, ବିଶ୍ୱ ସ୍ତରରେ ବର୍ତ୍ତମାନ ଯୋଉଭଳି ଭାବରେ ଗ୍ରୀନ ହାଉସ ଗ୍ୟାସ ବା ସବୁଜ ଗୃହ ବାଷ୍ପର ନିର୍ଗମନ କ୍ରମଶଃ ବୃଦ୍ଧି ପାଇ ପାଇ ଚାଲିଛି, ତାର ପରିଣାମରେ ବିଶ୍ୱ ତାପମାତ୍ରାରେ ବୃଦ୍ଧି ଘଟିଛି। ଏପର୍ଯ୍ୟନ୍ତ ପାଖାପାଖି 1.1 ଡିଗ୍ରୀ ସେଲସିୟସ ତାପମାତ୍ରା ବୃଦ୍ଧି ପାଇ ସାରିଲାଣି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପାଣିଗ୍ରାହୀ, ତ ଏଗୁଡ଼ିକୁ ଏଇ ଯୋଉ ନାଲି ଚିହ୍ନଟିକୁ ଆମେ ଏତିକି ଦର୍ଶାଉଛି ଯେ ଏତିକି ଭାବରେ ବର୍ତ୍ତମାନ ସମୟରେ ଭାରତରେ ଗ୍ରୀଷ୍ମ ପ୍ରବାହ ଏଭଳି ଭାବରେ ସ୍ଥିତିରେ ଗୋଟିଏ ରହିଛି, ତାକୁ ଏଇ ନାଲି ଚିହ୍ନ ତାକୁ ହିଁ ଦର୍ଶାଉଛି।
ହଁ, ନିଶ୍ଚିତ ଭାବରେ ଉତ୍ତର ଭାରତ, ଦିଲ୍ଲୀ ଏବଂ ଅନ୍ୟାନ୍ୟ ସ୍ଥାନ ଏବଂ ମଧ୍ୟ ଭାରତରେ ବର୍ତ୍ତମାନ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଓଡ଼ିଶାରେ ମଧ୍ୟ ଜାରି ରହିଛି। ଆମେ ଦେଖୁଛେ ତାପମାତ୍ରା 45 ଡିଗ୍ରୀ ସେଲସିୟସରୁ ଉପରକୁ ଯାଉଛି କେତେକ ସ୍ଥାନରେ। ଏବଂ ଆମର ସ୍ଥାନୀୟ କାରଣ ଯୋଉ କଥା ଆମେ ଆଲୋଚନା କରୁଛେ, ଦେଖନ୍ତୁ, ବିଭିନ୍ନ ସହର ମାନଙ୍କର ତାପମାତ୍ରା ମୁଖ୍ୟତଃ ଅଧିକ ରହୁଛି, କାହିଁକି
ତ ଯେହେତୁ ବିଭିନ୍ନ ସହରର ତାପମାତ୍ରା ମଧ୍ୟ ଆମେ ଦେଖୁଛୁ ଯେ 40 ଉପରେ ରହୁଛି, ଭାରତର ବିଭିନ୍ନ ସହର କଥା କୁହନ୍ତୁ, ଓଡ଼ିଶା କଥା ବି ଦେଖି ନିଅନ୍ତୁ, ତ ଯଦି ଗତ କିଛି ଦିନ ଧରି ଆମେ ଦେଖିବା ତାହେଲେ କିଭଳି ଭାବରେ 40 ଉପରେ ପାରା ରହୁଥିଲା। ତ ନିଶ୍ଚିତ ରୂପରେ ଏଇଟା ଗୋଟେ ସୂଚଉଛି ଯେ ଭାରତରେ କେମିତି ଗ୍ରୀଷ୍ମ ପ୍ରବାହ ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ।
ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।